କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠର ସଭାଗୃହରେ ଆଜି ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧୁସ୍ମିତା ଚକ୍ର, ତୃପ୍ତିମଞ୍ଜରୀ ନାୟକ, ଲିପିକା ସିଂ, ବିଜୟ କୁମାର ନନ୍ଦଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ନୂତନ ଆଗନ୍ତୁକ ସଞ୍ଜୀବ ସାହୁ, କବିତା ଦାସ, ଜୟନ୍ତୀ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଦାୟୀ ଶିକ୍ଷୟିତ୍ରୀ ମଧୁସ୍ମିତା ଚକ୍ର ଦୀର୍ଘ 15 ବର୍ଷ ଓ ତୃପ୍ତି ମଞ୍ଜରୀ ନାୟକ 11 ବର୍ଷ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିଲେ। ତେବେ ଆଜିର ଏହି ବିଦାୟକାଳୀନ କାର୍ଯ୍ୟକ୍ରମରେ ଏସ୍ଏମ୍ଡିସିର ଡିପିସି କୁଳମଣି ମଣ୍ଡଳ, ଅନାଦି ସିଂ, ରବୀନ୍ଦ୍ର ସାହୁ, ଏସ୍ କେ ତାହିର, ପ୍ରଶାନ୍ତ ଷଡ଼ଙ୍ଗୀ, ମୋ ସ୍କୁଲ ଅଭିଯାନର ସଭାପତି ସଞ୍ଜୟ କୁମାର ସାହୁ ପ୍ରମୁଖ ନିମନ୍ତ୍ରିତ ଅତିଥି ହୋଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଭୀମସେନ ମହାନ୍ତ। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଶିକ୍ଷୟିତ୍ରୀ ଦୀପ୍ତିଶୋଭ ବେହେରା। ଅନ୍ୟାନ୍ୟ ଶିକ୍ଷକଙ୍କ ମଧ୍ୟରେ ସୁରେନ୍ଦ୍ର ସାହୁ, ଚନ୍ଦ୍ରଶେଖର ମଲ୍ଲିକ, କମଳାକାନ୍ତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା ତାରିଣୀଙ୍କ ପାଖରେ ଧୂପଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଅତିଥି ସତ୍କାର କରେ ଯୋଉ ଦିଗ ନୂପୁର କରେ।
ପରେ ପରେ ଛାତ୍ରଛାତ୍ରୀ, ନିମନ୍ତ୍ରିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସ୍ମୃତିଚାରଣ ଓ ସେମାନେ ବିଦ୍ୟାଳୟ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ନୂତନ ଓ ବିଦାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତେ ବିଦ୍ୟାଳୟର ଉନ୍ନତିର ସଫଳ କାମନା ପାଇଁ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ତେବେ ବିଦାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦାୟ ଦେଲାବେଳେ ଏକ ଭାବାତ୍ମକ ଓ ଦୁଃଖାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।